ସକାଳେ ସକାଳେ ଫୁଲ ତୋଳି ଆଣିଲି। ଦେଖନ୍ତୁ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି, ସବୁ ପ୍ରକାରର ମନ୍ଦାର। ଖାଲି ମୁଁ ମନ୍ଦାର ଫୁଲ ବହୁତ ଭଲ ପାଏ, ସବୁ ପ୍ରକାର ମନ୍ଦାର ଫୁଲ ବହୁତ ସୁନ୍ଦର ଲାଗୁଛି। ଏଇ ହେଲାନି, ଦେଖିବା ଆମ ଧନ ଉଠିଲାଣି ନା। ଆରେ ଆରେ, ଧନ ଆଜି କୋଉ ବେଶ ହେଇଛି? ଆରେ ଇଏ ତ ଗୋଟେ ନୂଆ ବେଶ ହେଇଛି। ଧନ କେମିତି ବେଶ ହେଇଛ ରେ? ଏମିତି ବେଶ ହେଇଛ ତମେ? କୃଷ୍ଣ ବେଶ ହେଇଛ? ହଁ ନା? ଏଇ ଲୋ ମୋ କଳା କାହ୍ନୁ ଲୋ, ମୋ କଳା କାହ୍ନୁ କାଇଁ? ମୋ କଳା କାହ୍ନୁ ମୁଣ୍ଡ ତଳକୁ କରିଦଉଛି, ଲାଜ ଲାଗୁଛି ନାଇଁ? ସାଙ୍ଗମାନଙ୍କୁ ଦେଖେଇ ଦିଅ, ମୁହଁ ଦେଖେଇ ଦିଅ। ଲୁଚେଇ ଦଉଛି ସାଙ୍ଗମାନେ। ଏଇ ସାଙ୍ଗମାନଙ୍କୁ ଦେଖେଇଦେଲା, ହାତ ହଲେଇ ଦିଅ। ସାଙ୍ଗମାନେ, ମୁଁ ଆଜି ନୂଆ ବେଶ ହେଇଛି, ମତେ ଦେଖନ୍ତୁ କେମିତି ଲାଗୁଛି, ମତେ ଜଣେଇବେ କମେଣ୍ଟ ବକ୍ସରେ, କହିଦିଅ। ଏବାଟେ ମାମା କଣ କରୁଛି? ଆରେ ଆରେ, ତୁ ଚାଉଳ ପକେଇଦେଲୁଣି ନା? ଚାଉଳ ପକେଇଦେଲୁଣି ଲୋ ମାମା, ଚାଉଳ ପକେଇଦେଲଣି, ପଣସ ଖୋଲି ସାରିଲେଣି। ଆଜି ଗୋଟେ କଣ କରିବ ବୋଧେ? ପଣସ ପିଠା କରିବୁ କି? ଆଜି ପଣସ ପିଠା କରିବ। ଜେଜେ କଣ ଆଣିଛ? କଣ ଆଣିଛ ଜେଜେ?
ମୁଁ ଆଣିଛି ତ ସମୁଦ୍ର ଭିତରୁ କଙ୍କଡ଼ା।
ଜେଜେ ଆଣିଛନ୍ତି ସମୁଦ୍ର ଭିତରୁ କଙ୍କଡ଼ା।
ହଁ,
ଦେଖିବା କେମିତିଆ କଙ୍କଡ଼ା।
କେତେବେଳେ ଆସିବୁ?
ଏଇ ହଲ ହଲ ହଉଛି। ଏଇ ଧନ, କାଇଁ କଙ୍କଡ଼ା? ଏଇ କଙ୍କଡ଼ା ଖାଲି ହଲ ହଲ ହଉଛି। ହଁ, ଏଇ ଦେଖନ୍ତୁ କଙ୍କଡ଼ା ଆସିଛି ସମୁଦ୍ରରୁ। ଜେଜେ ଆଣିଛନ୍ତି, ଜେଜେ ଆଣିଛନ୍ତି କଙ୍କଡ଼ା। ପରିବା ନେଇକି ଆଇଲେଣି, କଣ ପରିବା ଆଣିଛନ୍ତି ଦେଖିବା।
ହଁ, ପରିବା ଖାଲି ନୁହେଁ, ପରିବା ପତ୍ର।
ଆଉ ପରିବା ପତ୍ର,
ସମୁଦ୍ରରୁ ମାଛ ଆଣିଛି ଦେଖିଛୁ?
ମାଛ କିଏ ରଖିଛ ତମ ପଛେ? ଏଇଲେ ତମ ଏଇ ହେଇ ଏଇ ଲୋ କଙ୍କଡ଼ା ବି ତ ଆଣିଛନ୍ତି।
ଖାଲି ମାଛ ନୁହେଁ, ଖାଲି ମାଛ ନୁହେଁ, ଆହୁରି କଙ୍କଡ଼ା।
ଆମ ଧନ ଯାଇକି ଦେଖୁଥିଲା, ଜେଜେ ଦେଖେଇ ଦଉଥିଲେ କଙ୍କଡ଼ାକୁ।
ପରିବା କଣ ଖାଇବ? ଜହ୍ନି 60 ଟଙ୍କା।
ପରିବା ଏଇ ବାବା କେତେ ରେଟ୍ ନୁହେଁ?
ହଁ, ବାବା ନାଗି ବିଲାତି ଆଣିଛି।
ହଁ ନା, ଏଇ ସେ ବିଲାତି ଖାଏ ବୋଲି ନାତି ନାଗି ବିଲାତି ଆଣିଛନ୍ତି।
ଧଣିଆ ପତ୍ର ଆଉ ବୋଇତାଳୁ।
ହେଇଲୋ, ତାଙ୍କ ନାତି ନାଗି ବାଛି ବାଛି ଆଣିଛନ୍ତି ବିଲାତି, ପାକଲା ବିଲାତି।
ଏ ମଞ୍ଜି ବି ମତେ ଲୋଭ ଲାଗିଛି।
ସେଦିନ ବାବା ତାକୁ ଶୋଇଛି, ସିଏ ନେଇକି ତା ପାଖରେ ଗୋଟେ ବିଲାତି ରଖିଦେଇଛନ୍ତି। ସିଏ ତାର ଉଠିକି ସେ ହେଇଯାଉଛି ତାକୁ ଦେଖିକି।
ମାଛ ଆଣିଛନ୍ତି ଜେଜେ ସମୁଦ୍ରରୁ। ଏଇ ନା ଜେଜେ ମାଛ ଆଣିଛନ୍ତି।
ମଞ୍ଜିଟା ରଖିବୁ।
ଧନ, ଏଇ ଜେଜେ ମାଛ ଆଣିଛନ୍ତି। ଏତିକି କେତେ ହବ? 1.5 କିଲୋ, 2 କିଲୋ ହେଇଯିବ ବୋଧେ।
ମାଗଣା ମାଛ
ଏଇଟା କିଏ ସମୁଦ୍ରଟା ସେଟା?
ସେଇଆ। ସେଟା ପଢୁଆ।
ବାସୁଦେବପୁର ପଢୁଆ ଆଉ ବାସୁଦେବପୁରର ନା?
ବାସପୁର ଆହୁରି 15 କିଲୋମିଟର।
ହଁ ନା? ଆଚ୍ଛା, 2 କିଲୋ ପାଖାପାଖି ହେଇଯିବ ବୋଧେ।
ଆସ ଆସ, ଧୋଇବା ସେଟା, ଧୋଇବା। ଆଉ ଧୋଇକି ଖାଆନ୍ତି ନା ବବୁ କଥା, ଧୋଇକି ଖାଆନ୍ତି ବାବା।
ଦୁଇ ଭାବି ଏ ମଞ୍ଜିଟା ରଖିଥିବୁ।
ଦିଅ ଦିଅ।
ପରିବା ରେଟ୍ ବହୁତ। ସମୁଦ୍ରରୁ ମାଛ ଆଣିଛନ୍ତି, କଙ୍କଡ଼ା ଆଣିଛନ୍ତି। ତ କଙ୍କଡ଼ା ତ ଆମେ ପ୍ରାୟ ଖାଇନେ, କେତେ ବର୍ଷ ହେଲାଣି ନା?
ହୁଁ,
କଙ୍କଡ଼ା କେତେ ବର୍ଷ ହେଲାଣି ଖାଇନେ, ଖାଇବା ରାନ୍ଧି।
ପାଇବ କେଉଁଠୁ? ଖାଇବୁ କି ପାଇବ କି?
ହଁ, ମାଛ ଗୁଡ଼ା ସବୁ ଭାଜି ଦେଲି। ଏତେ ସାରା ସମୁଦ୍ରରୁ ଆସିଛି ମାଛ, କିନ୍ତୁ ଆଜି କେହି ଖାଇବେନି, କାରଣ ଆଜି ହେଉଛୁ ଆମର ରଥ, ବାହୁଡ଼ା ରଥ ଆଜି, ଖାଇବେନି। ତାକୁ ମୁଁ ପୁରା କଡ଼ା ଭଜା କରି ଗ୍ୟାସରେ, ସରି, ତାକୁ ଫ୍ରିଜରେ ରଖିଦେଉଛି। କିନ୍ତୁ ଭଜା ବହୁତ ସୁନ୍ଦର ହେଇଛି ମାଛ। ଆଜି ତ ସାଧାରଣତଃ ରଥ, ବାହୁଡ଼ା ରଥ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ଚ୍ୟାନେଲ ଅନୁପମା ମନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଜି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ। ମାମୁନି, ଆଜି ବାହୁଡ଼ା ନା? ଆଉ ବାହୁଡ଼ା ଯାତ୍ରା ଟିକେ ସାଙ୍ଗମାନଙ୍କୁ ସ୍ୱାଗତ କରିଦେ। ଏପଟେ। ତ ଆମେ ବର୍ତ୍ତମାନ ସବୁ ରେଡ଼ି ହେଉଛେ, କାହିଁକି ନା ଗୋଟେ ଘର ପ୍ରତିଷ୍ଠା ଯିବାର ଅଛି। ତ ସେଠି ତ ମାଇକ୍ର ଭିଡ଼ିଓ କରିହେବନି, ତେଣୁ ମୁଁ ଏଇଠି ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି। ଆମେ ସମସ୍ତେ ରେଡ଼ି ହେଇଗଲାଣି ବର୍ତ୍ତମାନ, ଆଉ ଖାଇବା ପାଇଁ ଯିବା। ତ ଆସିଲେ ଆପଣଙ୍କ ସହିତ ପୁଣି ସେୟାର କରିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଖାଇକି ଘରେ ପହଞ୍ଚିଗଲେ। ମୁଁ ସେଠି ଭିଡ଼ିଓ କରିପାରିଲିନି, ପ୍ରଥମତଃ କହିଛି କରିହେବନି ସେଠି ଭିଡ଼ିଓ ମୁଁ କରିପାରିଲିନି। ଆମେ ବର୍ତ୍ତମାନ ଖାଇକି ପହଞ୍ଚିଲୁ। ଦେଖନ୍ତୁ ମାମୁନକୁ, ମାମୁନ କ'ଣ ଧରିଛି ଦେଖନ୍ତୁ।
ଆଇସ୍କ୍ରିମ୍।
ଜାଣିପାରୁଥିବେ ସେଇଟା କ'ଣ ଧରିଛି। ଆଉ ମୁନି କ'ଣ ଖାଉଛି, ମୁନି କ'ଣ ଖାଉଛି ଦେଖନ୍ତୁ। ଆଇସ୍କ୍ରିମ୍ ବୋହି ଆଣିଛନ୍ତି, ଆଇସ୍କ୍ରିମ୍ ବୋହିକି ଆଣି ଖାଉଛନ୍ତି। ତ ବର୍ତ୍ତମାନ
ମତେ ସେ ଫ୍ରିରେ ଦେଇ ଦେଇଛନ୍ତି ପୁରା।
ପୁରା ଫ୍ରିରେ ସେ ପାଇଛି, ଦେଖନ୍ତୁ, ଫ୍ରିରେ ପୁରା ସେ ପାଇଛି।
ଗ୍ଲାସରେ ପୁରା ଆଇସ୍କ୍ରିମ୍।
ଗ୍ଲାସ୍ ପୁରା ଆଇସ୍କ୍ରିମ୍। ତ ବର୍ତ୍ତମାନ କ'ଣ କରିବା ମାମୁନ? ପଣସ ଆଇଟମ୍ କରିବା। ଚାଲନ୍ତୁ, କ'ଣ କରିବି ମୁଁ ସେୟାର କରିବି। ବହୁତ ଜୋର ବର୍ଷା ଉଠିଲାଣି, ଦେଖୁଛନ୍ତି, ଏ ଦେଖନ୍ତୁ, ବହୁତ ଜୋର ବର୍ଷା। ଆଉ ଇନ୍ଦ୍ରଧନୁ କାଟିଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ କହିଲି ଦେଖିବା ଟିକେ ଭିଡ଼ିଓ କରିଦେବା। ଇନ୍ଦ୍ରଧନୁ ମୋତେ ବହୁତ ବଢ଼ିଆ ଲାଗେ, ତାକୁ ସୁନ୍ଦର ଲାଗେ ଇନ୍ଦ୍ରଧନୁ ହେଲେ। ତ ଆମେ ତେଣୁ ଭିଡ଼ିଓ କରିଦେଇଛେ। କେତେ ସୁନ୍ଦର ବର୍ଷା ସାଙ୍ଗକୁ ଇନ୍ଦ୍ରଧନୁ ଦେଖାଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଇନ୍ଦ୍ରଧନୁ। ଦେଖନ୍ତୁ, ମୁଁ ପୁରା ଏଗୁଡ଼ା ଦେଖିକି କହିପାରିବେ କ'ଣ ବଡ଼ା ମୁଁ କରିଛି। ତାଳ ବଡ଼ା ଭଳି ଦେଖାଯାଉଛି, କିନ୍ତୁ ତାଳ ବଡ଼ା ନୁହେଁ, ମୁଁ ଆକୁ ପଣସ ବଡ଼ା କରିଛି। ମୁଁ କେବେ ତ କରିନଥିଲି, ଏଥର ପ୍ରଥମ ଥର କରିଛି। ପୁରା ଛାଙ୍କି ସାରିଲିଣି, ଛାଙ୍କିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ଛଙ୍କା ସରିଲାଣି, ତ ମୁଁ ଖାଇନି ନାହିଁ, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ତ ଦେଖା ତ ଯାଉଛି ବହୁତ ବଢ଼ିଆ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପଣସ ବଡ଼ା ବହୁତ ବଢ଼ିଆ ଲାଗୁଛି। ଖାଇଲେ ଜଣାପଡ଼ିବ କେମିତି। ଫ୍ରେଣ୍ଡସ୍, ଆମେ ଘର ପ୍ରତିଷ୍ଠା ଖାଇକି ଆସାରିଲି, ବର୍ତ୍ତମାନ ଆସିସାରିଲେଣି। ଦେଖନ୍ତୁ, ଆସିସାରିକି ମୁଁ ପିଠା କରିସାରିଲିଣି। ତ ମୁଁ ଏତେ ବ୍ୟସ୍ତ ଭିତରେ କରିଛି, ଭିଡ଼ିଓଟା କରିପାରିଲିନି। ତ ପିଠା ଅଲରେଡ଼ି ମୁଁ ବର୍ତ୍ତମାନ ଦେଖନ୍ତୁ ଛାଙ୍କି ସାରିଲିଣି, ପିଠା ହେଇଗଲାଣି, ବହୁତ ସୁନ୍ଦର ଦେଖାହେଉଛି। ତ ଖାଇକି ଦେଖିବା କେମିତି ଲାଗୁଛି। ଆପଣମାନେ ତ ଯଦି ଖାଇଥିବେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗେ। ମୋତେ ତ ବଢ଼ିଆ ଦେଖାଯାଉଛି ଏକରେ, ତ ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ଖାଇଲେ କେମିତି ଟେଷ୍ଟ ଲାଗୁଛି, ଖାଇଲେ ଜଣାପଡ଼ିବ। ଚାଲନ୍ତୁ ଖାଇବା। ବର୍ତ୍ତମାନ ବୁଆ ଖାଉଛି, ପଣସ ବୁଆ। ତାର ବଡ଼ାକୁ ବୁଆ କହେ, ତେଣୁ ତା ଭାଷାରେ ବୁଆ, ତା ଭାଷାରେ, ଧନ ଭାଷାରେ ବୁଆ।
ଖାଅ ଖାଅ। ହଁ, ସେଇ।
ସେ ବର୍ତ୍ତମାନ ଖାଉଛି। ଟିକେ ଖାଇଲୁ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ହାତରେ କହିଦେ, ହାତରେ କହିଦେ।
ହାତରେ କହିଦେନି କେମିତି ଖାଇଦେଲେ।
ଇ ଏମିତି ଲାଗୁଛି ବୁଆ।
ତମେ ଶିଖିଛ ସେଇଟା? କରିଦିଅ, ଆଉଥରେ କରିଦିଅ ନା, ଆଉଥରେ କରିଦିଅ ନା।
ସିଏ ତାର ସେମିତି ଶିଖିଛି। ଆଉ ଥରେ କରିଦେଲ, ସାଙ୍ଗମାନଙ୍କୁ ହସିବେ ଟିକେ। ଆଉ ଥରେ କରିଦେଲ, କେମିତି କେମିତି?
ଏମିତି କରିଦିଅ।
ଏମିତି। ଏଇ ମୁଁ କରୁଛି, ଏଇ ଏମିତି। ତମେ ସେମିତି କର। ତମେ କରିପାରୁନ, ଛୋଟ ପିଲା। ବର୍ତ୍ତମାନ ସେ ପଣସ ବୁଆ ଖାଉଛି, ପଣସ ବୁଆ ଖାଉଛୁ ନା? ଦେଖୁଛୁ କେତେ ଜୋର ବର୍ଷା ଆଇଲାଣି। ଦିନ ସାରା ଟିକେ ଖରା କରିଥିଲା, ବର୍ତ୍ତମାନ ବହୁତ ଜୋର ବର୍ଷା ଆସିଗଲାଣି, ବର୍ଷା ଆସିଗଲାଣି। ଆମର ଧନ ବୁଆ ଖାଉଛି, ବୁଆ ଖାଇକି ଟେଷ୍ଟ ହେଇଛି ବୋଲି ତାର କହୁଛି ସାଙ୍ଗମାନଙ୍କୁ। ହଁ, ମୁନି ବର୍ତ୍ତମାନ ପିଠା ଖାଉଛି। ପିଠା ଏ ତ ପାଟିରୁ ଖସି ପଡୁଛି। କେମିତି ଲାଗୁଛି ପିଠା?
ପୁରା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ।
ପଣସ ପିଠା ମୁଁ ପ୍ରଥମ କରିଛି, ପଣସ ପିଠା। ଏଇଟା ହେଲା କ'ଣ? ପଣସ ବଡ଼ା। ପଣସ ବଡ଼ା ମୁଁ ଆଜି ଏଥର ପ୍ରଥମ କରିଛି। ମୁଁ ଦେଖା କେମିତି ଲାଗିବ ପଣସ ବଡ଼ା କଲେ, କିନ୍ତୁ ବଢ଼ିଆ ଲାଗୁଛି। ମୁଁ କ'ଣ କରେ ନା, ପଣସ ବଡ଼ା ପୁରା ଗ୍ରାଇଣ୍ଡିଙ୍ଗ କରିଦେନି। ଆଗରୁ ମା ମାନେ ମୁଁ ଦେଖେ ଛୁଆବେଳେ ଚୁପୁଡ଼ନ୍ତି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେନି, ଚାଉଳ ଚୁନା ଗୋଳେଇଦେନି, ନଡ଼ିଆ ପକେଇଦେନି, ପାନମହୁରି ପକେଇଦେନି, ତାପରେ ବଡ଼ା ଛାଙ୍କିଦେନି, ସ୍ଲାଇଟ୍ ଟିକେ ଚିନି ଦେନି, ନରମ ପିଠାଟା ନରମ ହେବା ପାଇଁ। ବହୁତ ସୁନ୍ଦର ହେଇଛି ପୁରା, ଏତେ ନରମ, ପୁରା ନରମ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଯଦି କିଏ କିଏ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ଖାଇଛନ୍ତି ବୋଲି। ମୁଁ ତ କେବେ ଖାଇନଥିଲି, ଏଇଟା ପ୍ରଥମ ଖାଉଛି, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଟିକିଏ ବି କୁଣ୍ଠାବୋଧ ହେବେନି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତ ରହୁଛି ଆଜି ଏଇ ବାହୁଡ଼ା ଯାତ୍ରାରେ ମୋର ପ୍ରତ୍ୟେକ ସାଙ୍ଗମାନଙ୍କୁ, ମୋର ସମସ୍ତ ସାଙ୍ଗମାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ବର୍ଷ ସାରା ଆପଣମାନଙ୍କ ଦେହ ଭଲରେ ରହୁ, ଭଲରେ ରୁହନ୍ତୁ, ସୁନ୍ଦର ଭାବରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, I love.